ଆଜି ଓଡ଼ିଆ ନବବର୍ଷରେ ଆମ ପ୍ରତିନିଧି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ପୀଠ ମା ତାରାତାରିଣୀ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ମାଙ୍କୁ କିପରି ପୂଜାର୍ଚ୍ଚନା କରାଯାଉଛି ତାର ଅନୁସନ୍ଧାନ ମଧ୍ୟ କରିଥିଲେ। ତେବେ କରୋନା ସଂକ୍ରମଣ ଯୋଗୁଁ ଗତକାଲି ଗଞ୍ଜାମ ଜିଲ୍ଲାପାଳ ମେରୁ ସଂକ୍ରାନ୍ତିରେ ଭିଡ଼ ନ କରି କେବଳ ପୂଜକ ଯାଇ ପୂଜା କରିବାକୁ ଅନୁରୋଧ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ ମନ୍ଦିର ଯିବାକୁ ବାରଣ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧକୁ ରକ୍ଷା କରି ଏବଂ କରୋନା ଯେପରି ରାଜ୍ୟକୁ କବଳିତ ନ କରିବ ସେହି ଦୃଷ୍ଟିରୁ ଆଜି କୌଣସି ମନ୍ଦିରରେ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ସମସ୍ତ ମନ୍ଦିରରେ ପୂଜାବିଧି ସୁଚାରୁ ରୂପେ ହୋଇଥିବା ସୂଚନା ମିଳିଛି। ଏହାସହ ମନ୍ଦିର ପୂଜାରୀ ଏବଂ ତାରାତାରିଣୀ ମନ୍ଦିର କମିଟିର ସମ୍ପାଦକ ମାଙ୍କୁ ଠିକ୍ ରୂପରେ ପୂଜା କରାଯାଇଛି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଯେଉଁ କରୋନାର ସଂକ୍ରମଣ ରୋଗ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ସେ ମଧ୍ୟ ଭାରତ ମଧ୍ୟ ପ୍ରବେଶ କରିବାର ଥିଲା, କିନ୍ତୁ ସାମାନ୍ୟତମ ପ୍ରବେଶ କରିଛି। ସେ ପରିପ୍ରେକ୍ଷୀରେ ଆମର ମା ତାରାତାରିଣୀଙ୍କର ଯାତ୍ରା ଚୈତ୍ର ମାସ ଯାତ୍ରା ମଧ୍ୟ କିଛି ପାଳି ବନ୍ଦ ହୋଇଯାଇଛି। ପ୍ରଥମ ପାଳି ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ଦ୍ୱିତୀୟ ପାଳି, ତୃତୀୟ ପାଳି ପୂଜା ଅର୍ଚ୍ଚନା ମାଆଙ୍କ ନୀତିକାନ୍ତି ନୀତି ସୁରୁଖୁରୁ ଭାବରେ ଚାଲିଛି। କିନ୍ତୁ ଯେଉଁ ବର୍ତ୍ତମାନ କରୋନା ସଂକ୍ରମଣର ଯେଉଁ ପ୍ରଭାବ ଅଛି ସାରା ରାଜ୍ୟରେ, ସମଗ୍ର ଦେଶରେ, ତେଣୁକରି ଆମେ ସମସ୍ତେ ସଜାଗ ହେଇ ଅଛୁ ଏ ସମସ୍ତ କରୋନାର ମହାମାରୀ ବ୍ୟାପିବାରୁ ସମସ୍ତେ କି ମା ରକ୍ଷା କରନ୍ତୁ। ଏହିପରି ଭାବରେ ଆମର ସକାଳୁ ଆମର ଯେଉଁ ପ୍ରକାର ନୀତିକାନ୍ତି ଚାଲିଛି, ମଙ୍ଗଳ ଆଳତୀରୁ ଆରମ୍ଭ କରି ମଇଲମ ଲାଗି, ତଡ଼ପ ଲାଗି, ବିଭିନ୍ନ ବଡ଼ସିଂହାର ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଛି, ସେଟା ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ହେଇନି। ମନ୍ଦିର ପ୍ରଶାସନ ତରଫରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ସମସ୍ତ ସୁବିଧା ମନ୍ଦିର ସେବାୟତମାନଙ୍କୁ ଦିଆଯାଇଛି। କିନ୍ତୁ ଏଥିରେ ଆମେ ବ୍ୟତିବ୍ୟସ୍ତ ହେବାନି କି କୌଣସି ଯାତ୍ରା ବନ୍ଦ ହେଇଗଲା, କିନ୍ତୁ ଆମେ ଏଥିରେ ବିଶ୍ୱାସ କରିବା କି ଯେଉଁ ପ୍ରକାର ସଂକ୍ରମଣରୁ ଆମେ କେମିତି ରକ୍ଷା ପାଇବା, ସମସ୍ତେ ସଜାଗ ହେବା ଏବଂ ସମସ୍ତେ ସୁରକ୍ଷିତ ରହିବା। ଏ ସମଗ୍ର ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ଭାବେ ରୁହନ୍ତୁ।
ଟିକେ ରେଡ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ମା ତାରାତାରିଣୀ ଟେମ୍ପଲ।
ପ୍ରଶାସନ କେମିତି ଚାଲିଛି?
ଦେଖିଲେ ତ ଚୈତ୍ର ମଙ୍ଗଳବାର ଆମର ଗଲା ଚୈତ୍ର ମାସର, ଯେଉଁଥିରେ କି ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେବା କଥା, ସେଥିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟାକୁ ପାଳନ କରି ଆଉ ଆଜିର ଆବଶ୍ୟକତା ଯେଉଁଟା ଅଛି, ତେଣୁ ମନ୍ଦିରରେ ନୀତିକାନ୍ତି ଚାଲିଛି। ପୂଜା ଲୋକମାନଙ୍କ ପାଇଁ ପୂଜା ବନ୍ଦ ହେଇଯାଇଛି, ଦର୍ଶନଟା ବନ୍ଦ ହେଇଯାଇଛି। ଠିକ୍ ସେମିତି ଆଜି ବିଷୁବ ସଂକ୍ରାନ୍ତି, ଏଇଠି ସଂକ୍ରାନ୍ତି ପୂଜା ଅଲଗାରେ ହେଉଛି ନୀତିକାନ୍ତି ଆଜି ପାଇଁ, ଆଉ ପୁଣି ପୂଜା ବି ହେଉଛି। କିନ୍ତୁ ଯାହା ନୀତିକାନ୍ତି ଅନୁସାରେ ସବୁ ପୂଜା ଚାଲିଛି, ମନ୍ଦିରକୁ କୌଣସି ଦର୍ଶକ ଆସିନାହାନ୍ତି।
ଏବେ ଯୋଉ ଚୈତ୍ର ମଙ୍ଗଳବାର ବନ୍ଦ ଥିଲା, କେମିତି ପୂଜା ହେଲା ସାର୍?
ସବୁ ନୀତିକାନ୍ତି ଅନୁସାରେ ସବୁ ପ୍ରକାର ପୂଜା ହେଲା। ପ୍ରଥମଟା ଯେଉଁଟା 10 ତାରିଖରେ ପଡ଼ିଥିଲା, ସେଦିନ ତ କିଛି ନଥିଲା, ସେଦିନ ଫାଷ୍ଟ ପାଳିଟା ହିଁ ହେଇଥିଲା। ଲୋକଙ୍କର ଆଶା ଥିଲା ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ କରାଗଲା ସେ ଅନୁସାରେ ଆଗକୁ ବହୁତ ଗହଳି ହେବ, ଭଲ ପୂଜା ଦେଖିପାରିବେ। କିନ୍ତୁ ହଠାତ୍ ଏମିତି ଗୋଟେ କରୋନା କୋଭିଡ଼-19 ଯେଉଁ ମହାମାରୀ ଆସିଲା, ତା ଫଳରେ ସେଇ ଆଶା ଲୋକମାନଙ୍କର ଦେଖିବାର ଆଶାଟା ଧୂଳିସାତ ହେଲା ସତ। କିନ୍ତୁ ମାଆଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାର ଯେଉଁ ପ୍ରକାର ପରିସ୍ଥିତି ଅଛି ଆଉ ଭାରତର ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ଅଛି, ସରକାରଙ୍କର ଗାଇଡ଼ଲାଇନ୍ସ ଲୋକ ମାନିଛନ୍ତି ଏବଂ ସରକାର ମଧ୍ୟ ଏଟାକୁ ସୁଚାରୁ ରୂପେ ଡିଲ୍ କରିପାରୁଛନ୍ତି, ଡିଲ୍ କରିପାରିଛନ୍ତି ୱାର୍ଲଡ ଆଫେୟାରରେ ଯଦି ଦେଖିବା। ତେଣୁ ମାଆଙ୍କର ମଧ୍ୟ ଆଶୀର୍ବାଦ ଲୋକମାନଙ୍କୁ ଲାଭ ହେଇପାରିଛି। ଆଉ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ନୀତିକାନ୍ତି ଅନୁସାରେ ପୂଜା ହେଉଛି, ଏଇଠି ମଧ୍ୟ ହେଇଛି। ଶୀତଳା ଦେବୀଙ୍କର ପୂଜା ବି ହେଲା। ଏ ମହାମାରୀରୁ କେମିତି ଏ ଜଗତକୁ ଉଦ୍ଧାର ହେବ, ଏ ଅଞ୍ଚଳ ଉଦ୍ଧାର ହେବ, ସେଇଟା ପାଇଁ ସ୍ପେଶାଲ ପୂଜା ବି ହେଇଥିଲା। ସ୍ପେଶାଲ ହୋମଟେ ମଧ୍ୟ ଏଇଟା ଚୈତ୍ର ମାସରେ ଏଇଠି କରାଯାଇଥିଲା, ଜଗତ ଉଦ୍ଧାର ହେଉ ବୋଲି ଏ ମହାମାରୀରୁ।
ଆଜି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ କାଳୀମନ୍ଦିର, ବିଜିପୁର କାଳୀମନ୍ଦିର, ଆମ୍ବପୁଅ କାଳୀମନ୍ଦିର, ମା ବୁଢ଼ୀ ଠାକୁରାଣୀ ମନ୍ଦିର ଏବଂ ଅନ୍ୟ ସମସ୍ତ ମନ୍ଦିରରେ ପୂଜକମାନେ ହିଁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିବା ସହ ନୂଆ ବସ୍ଷ୍ଟାଣ୍ଡ କାଳୀମନ୍ଦିରକୁ ନିଜେ ବ୍ରହ୍ମପୁର ତହସିଲଦାର ଯାଇ ତଦାରଖ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ମା ଭୈରବୀ, ମା କାଳୁଆ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭକ୍ତ ଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।